ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମଞ୍ଚର ମାଝୀ, ଯିଏ ଆମର ଏ ବଲାଙ୍ଗୀରଲୋକମହୋତ୍ସବ ପଡ଼ି ରହିଥିବା ବା ବସି ରହିଥିବା, ଶୋଇ ରହିଥିବା ଲୋକ ମହୋତ୍ସବକୁ 2024ରେ ଯାହାଙ୍କର ତତ୍ତ୍ୱାବଧାନରେ ନୂଆ କରି ଫିର 2024 ମସିହା 25 ମସିହା ଚାଲୁ କରାଗଲା। ଆଉ ଯେନ୍ମାନେ ଇଏ ଲୋକ ମହୋତ୍ସବକୁ ସହଯୋଗ କଲେ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ ଏବଂ ତାଙ୍କର ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ନେତୃମଣ୍ଡଳୀ, ତା ସହିତ ବଲାଙ୍ଗୀରର ଜନସାଧାରଣ, ଯେନ୍ମାନେ ହୃଦୟର ସହିତ ସମସ୍ତେ ମିଶିକରି ଲୋକ ମହୋତ୍ସବକୁ ଗୋଟେ ଉତ୍ସାହର ପର୍ବ ତିଆରି କଲେ, ଏ ଅଞ୍ଚଳର ଲୁଚି ରହିଥିବା କଲାକେ ଜଗେଇଲେ ଏବଂ ଚେତାଲେ, ଏ ଅଞ୍ଚଳବାସୀଙ୍କୁ ଗୋଟେ ଭଲ ସୁନ୍ଦର ଖବର ଦେଲେ, ବାର୍ତ୍ତା ଦେଲେ କି ବଲାଙ୍ଗୀରରେ ବି ଗୋଟେ ଲୋକ ମହୋତ୍ସବ ଭଳିଆ ହେଉଥିଲା, ଏବେ ଚାଲୁଛି। ତ ଏଇଟା ଆମର ସମସ୍ତଙ୍କର ଲାଗି ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଖବର। ଆଉ ଭଲ କରି କାର୍ଯ୍ୟ କରୁଛନ୍ ଜିଲ୍ଲା ପ୍ରଶାସନିକ ଦାୟିତ୍ୱରେ ଥିବା ସଦସ୍ୟ ସଦସ୍ୟା, ଯେନ୍ମାନେ ହୃଦୟର ସହିତ ଲାଗିକରି ଇ କାର୍ଯ୍ୟକେ ସଦା ସର୍ବଦା ଦିନ ଦିନ କରି ପରିଶ୍ରମ କରିକିରି ଲୋକଙ୍କୁ ଯୋଗାଯୋଗ ଖବର କରିକିରି ବିଭିନ୍ନ କାର୍ଯ୍ୟକୁ ସକ୍ସେସ୍ କରିଛନ୍। ଆଜି ବଲାଙ୍ଗୀରଲୋକମହୋତ୍ସବ ମୁଇଁ ଆଶା କରମି, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ପାଖରେ କାମନା କରମି କି ମହୋତ୍ସବ ଆଗାମୀ ଦିନରେ ସାରା ବିଶ୍ୱସ୍ତରୀୟ ହଉ ଆଉ ସଦା ସର୍ବଦା ବଲାଙ୍ଗୀରବାସୀ ହସଉଥାଉ, ଏଇଟା ମୋର କାମନା।
ଦର୍ଶକ ବନ୍ଧୁ, ଆମର ସାଂସ୍କୃତିକ ସଭା ଏଠି ସମାପ୍ତ ହେଇଛି। ଆପଣମାନଙ୍କୁ ଫେର ଥରେ ଆମେ ସ୍ୱାଗତ କରୁଛୁ। ଫେର ଥରେ ପରିଚାଳନା।
ଧନ୍ୟବାଦ।